ଆଜ୍ଞା, ଏକଦା ଏକ ବିଦ୍ୱାନ ପଣ୍ଡିତ ଥିଲେ। ସେ ବହୁତ ରାଗି ସ୍ୱଭାବର ଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ତାଙ୍କର ଏକ ସୁନ୍ଦର ରମଣୀ ସହିତ ବିଭାଘର ହୋଇଗଲା। ଏହା ପରର ଘଟଣା କ'ଣ ହେଲା, ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ପତି ପତ୍ନୀ ଦୁହିଁଙ୍କର ଜୀବନ ଅତି ସୁରୁଖୁରୁରେ ବିତିଲା। ଏମିତି କିଛି ବର୍ଷ କଟିଗଲା ପରେ ପଣ୍ଡିତଙ୍କ ରାଗ ସ୍ୱଭାବ ପୁଣି ଥରେ ବାହାରିଲା। ସବୁବେଳେ ଚିଡ଼ଚାଡ଼ ହେଲେ, ସ୍ତ୍ରୀଙ୍କ ଉପରେ କ୍ରୋଧ ପ୍ରକାଶ କଲେ। ନୀତି ପ୍ରତିଦିନ ସ୍ତ୍ରୀଙ୍କ ସହ କଳି ଲାଗନ୍ତି ଓ ଗାଳି ଦିଅନ୍ତି, କିନ୍ତୁ ସ୍ତ୍ରୀ କିଛି ବି କହିନଥାନ୍ତି। ସେ ବହୁତ ଶାନ୍ତ ସ୍ୱଭାବର ଥିଲେ। ପଣ୍ଡିତ ନୀତି ପ୍ରତିଦିନ ନାନା କଳିର ସୁଆଙ୍ଗ ରଚାନ୍ତି ଏବଂ କଳି ଲାଗନ୍ତି, କିନ୍ତୁ ପଣ୍ଡିତିଆଣୀ ସବୁ ଦେଖି ନ ଦେଖିଲା ପରି ରହିଯାଆନ୍ତି। ପଣ୍ଡିତେ ଦେଖିଲେ ତାଙ୍କ ସ୍ତ୍ରୀ ତାଙ୍କୁ କେବେ ବି କିଛି କହୁନାହାନ୍ତି, ଯେତେ ଗାଳିମନ୍ଦ କଲେ ମଧ୍ୟ କୌଣସି ପ୍ରତି ଉତ୍ତର ଦେଉନାହାନ୍ତି। ପଣ୍ଡିତ ଏହା ଦେଖି ଆଉ କେବେ ବି ଘରେ ପାଟିତୁଣ୍ଡ କଲେ ନାହିଁ। ଆଜ୍ଞା, ଏମିତି କିଛି ଦିନ ବିତିଗଲା। ପଣ୍ଡିତ ପୁରା ଶାନ୍ତ ସ୍ୱଭାବର ହୋଇଗଲେ। ପଣ୍ଡିତିଆଣୀ ଦିନେ ସୁଯୋଗ ଦେଖି କହିଲେ, ଆଜିକାଲି ଆପଣଙ୍କ ଦେହ ଠିକ୍ ରହୁନାହିଁ କି? କାହିଁ ଆଉ ତ ଆଗ ପରି ଘରେ ପାଟିତୁଣ୍ଡ କରୁନାହଁ, ମୋତେ ଗାଳି ଗୁଲଜ କରୁନାହଁ, ପୁରାପୁରି ଚୁପଚାପ। ଚାଲ, ଯଦି ଦେହ ଖରାପ ଅଛି ବୈଦ୍ୟ ପାଖକୁ ଯିବା, ଦେହ ଦେଖାଇ ପଥି ଆଣି ଆସିବା। ପଣ୍ଡିତ କହିଲେ, ନା, ଦେହ ଠିକ୍ ଅଛି, ମୁଁ କାହା ସହିତ ଆଉ କଳି ଲାଗିବି? ମୋତେ ଯାହା ଗାଳି ଦେଲେ ତ, ଯେତେ ଯାହା ଗାଳି ଦେଲେ ତ ତୁମେ ଚୁପ୍ ହୋଇ ବସୁଛ। ଜଳ ପରି ପୁରା ଶୀତଳ, ନିଆଁ ପରି ମୋ ଗାଳିକୁ ତୁମେ ଶାନ୍ତ ହୋଇ ଜଳ ପରା ଥଣ୍ଡା କରିଦେଉଛ। ଏଣୁ ମୁଁ ଆଉ ରାଗୁନାହିଁ। ପଣ୍ଡିତିଆଣୀ କହିଲେ, ଏହା ତ ନିୟମ, ଜଣେ ନିଆଁ ପରି ହେଲେ ଅନ୍ୟ ଜଣେ ଜଳ ପରି ହେବା ଦରକାର। ନିଆଁ ସହିତ ନିଆଁ ପରି ହେଲେ ପରିବାର ରୂପକ ସଂସାର ଜଳି ପଡ଼ି ପାଉଁଶ ହୋଇଯିବ। ପଣ୍ଡିତ ନିଜ ଭୁଲ ବୁଝିପାରିଲେ। ଆଜ୍ଞା, କାହାଣୀଟି କେମିତି ଲାଗିଲା ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।